अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ତ ଏମିତି ଲାଗୁଛି ଯେମିତି ଏସବୁ କଥା ଚିନ୍ତା କରି କରି ମୁଁ ପୁରା ପାଗଳ ହେଇଯିବି। ନା ନା, ପାଗଳ ହେଇଯିବି କ'ଣ, ମତେ ତ ଲାଗୁଛି ମୁଁ ପୁରା ପାଗଳ ହେଇସାରିଲିଣି।
ନାଇଁ ସାର୍, ଆପଣ ନିଜକୁ ଏମିତି ପାଗଳ ବୋଲି କୁହନ୍ତୁନି।
ତାହେଲେ ମୁଁ ଏବେ ଏମିତି କାହିଁକି ଫିଲ୍ କରୁଛି, ସେ କଥା କ'ଣ ତମେ ଜାଣିଛ କି?
ନାଇଁ, ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି। ତମେ ଜାଣିବାକୁ ଚାହୁଁଛ କି? ସତ କଥା ହଉଛି, ଏତେ ସବୁ ଘଟଣା ଘଟି ସାରିଲା ପରେ, ଏମିତିକି ରେଖାଙ୍କୁ ଏ ଘରୁ ବାହାର କରିସାରିଲା ପରେ ବି ମୁଁ ଆଜି ବି ତାଙ୍କୁ ବହୁତ ଭଲ ପାଉଛି।
ଯଦି ତାଙ୍କ ମନରେ ତୋ ପ୍ରତି ଭଲ ପାଇବା ଥାନ୍ତା, ସେ କେବେ ବି ତୋ ନାଁରେ ଏତେ ବଡ଼ ଦୋଷ ଲଗେଇ ନଥାନ୍ତେ। ଏତିକି କଥାରେ ବୁଝିଯା ଯେ ଭଲ ପାଇବା କେବଳ ତୋ ମନରେ ଅଛି, ତାଙ୍କ ମନରେ ନୁହଁ।
ମୁଁ ସେଦିନ କିଛି ବି ଭୁଲ କଥା କହିନଥିଲି। ଆମ ସମ୍ପର୍କରେ କେବଳ ମୋ ମନରେ ନୁହଁ, ବରଂ ଭାଗ୍ୟଙ୍କ ମନରେ ବି ମୋ ପାଇଁ ଠିକ୍ ସେତିକି ହିଁ ଭଲ ପାଇବା ଅଛି। ସାର୍, ନିଜକୁ ସମ୍ଭାଳନ୍ତୁ ସାର୍।
ଯେତେ ଚେଷ୍ଟା କଲେ ମୁଁ ତାଙ୍କୁ ଭୁଲି ପାରୁନି। ହେଲେ ସେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କଲେ? ମୋ ମନରେ ଏତେ କଷ୍ଟ ଦେଇକି ସେ ଆଉ ଗୋଟେ ଲୋକ ସହିତ ବୁଲିବାକୁ କାହିଁକି ଯାଇଛନ୍ତି?
ହୁଏତ ଆପଣ କିଛି ଭୁଲ ଭାବୁଥାଇପାରନ୍ତି ସାର୍। ଏମିତି ବି ହେଇଥାଇପାରେ ନା କି ରେଖା ମ୍ୟାଡ଼ାମ କୁଆଡ଼େ ଯାଇନଥିବେ।
ତାହେଲେ ଶିଖା ମୋ ପିଇସି ଯୋଉ ସବୁ କଥା କହିଲେ, ସେସବୁ କଥା କ'ଣ?
ସେମାନେ ବି କିଛି ଭୁଲ ବୁଝିଥାଇପାରନ୍ତି ସାର୍। ବେଳେବେଳେ ଏମିତି ବି ହୁଏ, ଯୋଉଟା ଆମେ ଆଖିରେ ଦେଖିଥାନ୍ତି ସେଗୁଡ଼ା ସତ ନଥାଏ।
ଭାଗ୍ୟ ଭାଇ, ମୁଁ ଭିତରକୁ ଆସିପାରିବି କି? ଭାଇ, ଆପଣ ଏତିକି ସମୟରେ ଏମିତି ଡ୍ରିଙ୍କସ୍ କ'ଣ ପାଇଁ କରୁଛନ୍ତି? ଦିଅନ୍ତୁ ସେ ଗ୍ଲାସ୍ ମତେ ଦେଲେ, ଆଉ ଜମା ବି ପିଅନ୍ତୁନି, ଦିଅନ୍ତୁ।
ଶିଖା, ମତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନି।
ଭାଇ, ମୁଁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ କାହିଁକି ଚାହିଁବି? ସତ କଥା ତ ଏଇଆ ଯେ ମତେ ଆପଣଙ୍କୁ ଏଇ ଅବସ୍ଥାରେ ଦେଖିଲେ ନା ବହୁତ ଖରାପ ଲାଗୁଛି। ସେଇଥିପାଇଁ କହୁଛି ଯେ ଆପଣ ଆଉ ପିଅନ୍ତୁନି ବୋଲି। ଆଉ ଏମିତିରେ ବି ଏ କିଛି ସମୟ ଆଗରୁ ଆପଣ ଘର ଲୋକଙ୍କ ସହିତ ମିଶିକି କେତେ ଖୁସି ହେଇକି ଘର ସଫା କରୁଥିଲେ, ଆଉ ଏବେ ରୁମ୍କୁ ଆସିକି ଏକୁଟିଆ ଡ୍ରିଙ୍କସ୍ କରୁଛନ୍ତି। ସତରେ ଭାଇ, ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିଲେ ନା ମତେ ସତରେ ବହୁତ କଷ୍ଟ ହଉଛି। ଆଉ ସେ ରେଖା ଉପରେ ବି ବହୁତ ରାଗ ଲାଗୁଛି। କେବଳ ତା ପାଇଁ ନା ଆଜି ଆପଣଙ୍କର ଏଇ ଅବସ୍ଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।